ବର୍ତ୍ତମାନ ଆମେ ଆସିଛୁ ଅପେରା ଯାଜ୍ଞସିନୀ। ଯାଜ୍ଞସିନୀ ଆମ ପାଖରେ ବର୍ତ୍ତମାନ ତା ନାଟକ ମଞ୍ଚସ୍ଥ କରୁଛି। ଆଜି ଆମେ ସେଇ ଜାଗାକୁ ଆସିଛୁ। ଚାଲନ୍ତୁ ଦେଖିବା ଯାଜ୍ଞସିନୀର ଫ୍ରି ଶୋ।
ଯାଜ୍ଞସିନୀର ଅନ୍ତିମ ରଜନୀ। ଆଉ କିଛି ଘଣ୍ଟା ସମୟ ପରେ ଆପଣମାନଙ୍କୁ ଆମେ ଶୁଭ ବିଦାୟ। ସାଥିରେ ରହିଥିବ ସ୍ମୃତି, ଅନୁଭୂତି, କଳା ପ୍ରତି, କଳାକାର ପ୍ରତି ଆପଣମାନଙ୍କର ଅହେତୁକ ପ୍ରେମ। ସେଇ ଭଲ ପାଇବାକୁ ବାଧ୍ୟ କରି ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଢେର ସାରା।
ଆମର ଅପେରା ଯାଜ୍ଞସିନୀର ଗ୍ରୀନ୍ ରୁମ୍। ବର୍ତ୍ତମାନ ଗ୍ରୀନ୍ ରୁମ୍ ଭିତରେ ସବୁ ମେକଅପ୍ ହେଉଛନ୍ତି, କଳାକାରମାନେ ସବୁ ମେକଅପ୍ ହେଉଛନ୍ତି। ଜୟ ଜଗନ୍ନାଥ। ଅପେରା ଯାଜ୍ଞସିନୀର ଗେଟ୍। ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ଗ୍ୟାଙ୍ଗଷ୍ଟାର ଦେଖ ଆଗକୁ କ'ଣ ହେଉଛି, ଲୁହର ହିସାବ ରଖିଛି କିଏ? ଚାରିଗୋଟି ନାଟକ ଅପେରା ଯାଜ୍ଞସିନୀ। ତାର ରହିଛି ସୁନ୍ଦର ଗେଟ୍ ରହିଛି, ଦେଖନ୍ତୁ। ଦେଉଳିଆ ପାଟଣା ପାଖରେ ଆଜି ମଞ୍ଚସ୍ଥ କରୁଛି। ଆଜି ହେଉଛି ଶେଷ ରାତ୍ରି ଅପେରା ଯାଜ୍ଞସିନୀ। ଆଉ ଯାଜ୍ଞସିନୀର ଆଜିର ନାଟକ ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ଆଜିର ନାଟକ ଶେଷ ରାତ୍ରି। ଶେଷ ରାତ୍ରିରେ ଆଜି ମଞ୍ଚସ୍ଥ କରୁଛି। ସମ୍ପୂର୍ଣ୍ଣ ସମସ୍ତ ବର୍ଗର ଦର୍ଶକମାନେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଟିକେଟ୍ ମାଗଣା ଆଉ ଫ୍ରି ଶୋ ଯାଜ୍ଞସିନୀ ଅପେରା ତରଫରୁ। ତେଣୁ ଆଜିର ନାଟକ ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ବର୍ତ୍ତମାନ ମେକଅପ୍ ଟେବୁଲ ପାଖରେ ଆମର ଚାହା ଚାଲିଛି ଆଉ ଏପଟେ ଅଛନ୍ତି। ଜୟ ଜଗନ୍ନାଥ। ଯୁବ ଖଳନାୟକ
ସୌମ୍ୟରଞ୍ଜନ।
ଆଉ
କାଳିଆ ସାର୍।
ଆମର ପୁରୁଣା ଯୋଡ଼ି ଜୟନ୍ତ ଭାଇ। ବର୍ତ୍ତମାନ ଆମର ଯାଜ୍ଞସିନୀ ଅପେରା ଯାଜ୍ଞସିନୀ ପରିବାରର ଗ୍ରୀନ୍ ରୁମ୍ ଭିତରେ ବର୍ତ୍ତମାନ ନାଟକ ଆରମ୍ଭ ହେବ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଅଭିନେତା ଜୟନ୍ତ ଭାଇ। ଜୟନ୍ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ପୁରା ବିନ୍ଦାସ?
ପୁରା ବିନ୍ଦାସ।
ଆଜିର ନାଟକ କ'ଣ ଅଛି?
ଆଜିର ନାଟକ ବା ଦୀପକ ଜେନା, ମହେଶ ହାଜରାଙ୍କ ନାଟକ ଗାନ୍ଧୀ କଣ ଭୁଲ ହେଇଗଲା କି?
ଗାନ୍ଧୀ କ'ଣ ଭୁଲ ହେଇଗଲା କି? ଆଉ ନାଟକରେ କ'ଣ ଚରିତ୍ର ପଡ଼ିଛି?
ଭଲ ଚରିତ୍ରଟେ ପଡିଛି।
ମାନେ ପଜିଟିଭ?
ହଁ, ପଜିଟିଭ।
ପଜିଟିଭ ଚରିତ୍ର। ଆଉ କୋଉ କୋଉ ନାଟକ ହେଇଛି ଏ ବର୍ଷ?
ଆଉ ସବୁ ନାଟକର, ମୋର ତ ଫାଙ୍କା ନାହିଁ, ଆଉ ସବୁ ନାଟକର ଅଛି।
ସବୁ ନାଟକ?
କୋଉ ନାଟକର ଅଫ୍ ନାହିଁ।
ବିଗତ ଦିନରେ ଆମେ ଥିଲୁ ସାଙ୍ଗ ହେଇକି କଳିଙ୍ଗ ଗଣନାଟ୍ୟରେ। ଆଉ କଳିଙ୍ଗ ଗଣନାଟ୍ୟର ସେଇ ବହୁ ଚର୍ଚ୍ଚିତ ନାଟକ ଥିଲା ପୁଣି ଶାଗୁଣା ଫେରିଲା। ଆଉ ସେଥିରେ ଜୟନ୍ତ ଭାଇ ଆମର ଡିଏସ୍ପି ଭୂମିକାରେ ଅଭିନୟ କରୁଥିଲେ। ଆଉ ଜୟନ୍ତ ଭାଇ, ଡାଇଲଗ କିଛି ମନେ ଅଛି?
ନା, ସେ ଡାଇଲଗ ମନେ ନାହିଁ।
ମହେନ୍ଦ୍ର ନାୟକର ଗୋଟେ ଡାଇଲଗ ହଉ ତାଙ୍କ ସ୍ମୃତିରେ। ଯାହା ବି ହେଲେ ନନା ଆଜି ଆମ ପାଖରେ ନାହାନ୍ତି।
ଆରେ ଡିଏସପି, କାମ ଗୁଡା ସବୁ କଳା କରୁଛୁ, ମାଇକିନାଟା କେମିତି ଗୋରି ବାଛି ନେଲୁ କିରେ? ଭିକୁ ସେଠ।
ନନା ବର୍ତ୍ତମାନ ଦୁନିଆରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ଆଉ ଓଡ଼ିଶାବାସୀ ମାନଙ୍କର ହୃଦୟରେ ସବୁବେଳେ
Mahendra Das is a great. Mahendra Das ସବୁଦିନ ଅମର ଅଛି, ଅମର ରହିବ, ସମସ୍ତ ହୃଦୟ ଭିତରେ ଅଛି।
କାହିଁକିନା ସେ ଜଣେ ଭଲ ଚରିତ୍ର, ଭଲ ବ୍ୟକ୍ତିତ୍ୱ ମଧ୍ୟ।
ବହୁତ ବହୁତ ବଢିଆ ଭାଇନା ମହେନ୍ଦ୍ର ଭାଇ।
ବହୁତ ବଢିଆ ଲାଗେ। ଯାହା ହଉ, ଆଉ ଏପଟେ ବସିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ଭଲ।
ଆଜିର ନାଟକରେ ଚରିତ୍ର ନାଁ କଣ ଅଛି?
ବ୍ରିଟିଶ ମହାନ୍ତି।
ଆପଣଙ୍କ
ମଦ ମାଫିଆ।
ଏଇ ନେଉଳ ଏଇ ସିଆଡୁ ଆସିଲେଣି। ଜୟ ଜଗନ୍ନାଥ ନେଉଳ ଭାଇ।
ଜୟ ଜଗନ୍ନାଥ। ଆମ ମିଶିନି ଚାଲିଛି 24 ଘଣ୍ଟିଆ।
ନାଇଁ, ତମେ ଏଥିରେ କଣ ହାବିଲଦାର ହେଇଛ ନା କଣ?
ହାବିଲଦାର, କନେଷ୍ଟବଳ।
କନେଷ୍ଟବଳ।
ସଚା କନେଷ୍ଟବଳ।
ପଡା କନେଷ୍ଟବଳ। କଣ ନାଁ ହେଇଛି?
ନା କାଦର, କାଦର।
କାଦର।
କାଦର ଖାଁ।
ଆଚ୍ଛା, ଯାହା ହଉ, ନେଉଳାଇ ତାଙ୍କର ଅଭିନୟ ଜାରି ରଖିଛନ୍ତି, ତାଙ୍କର ଦର୍ଶକମାନଙ୍କୁ ହସଉଛନ୍ତି, ହସି ହସି ବେଦମ କରୁଛନ୍ତି। ଆଉ ନେଉଳାଇଙ୍କ ସହିତ ଅଛନ୍ତି ମଧ୍ୟ ଆମର ସାନ ମଣି, ଯିଏକି ଯାତ୍ରା ଜଗତରେ ଅନେକ ଚର୍ଚ୍ଚିତ ନାଟକ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଚର୍ଚ୍ଚିତ ନାଟକରେ ହାସ୍ୟ ରସ ବାଣ୍ଟି ଚାଲିଛନ୍ତି। ଆଉ ଦୁଇ ଜଣ ହାସ୍ୟ ଅଭିନେତା ବର୍ତ୍ତମାନ ଅଛନ୍ତି। ଆଚ୍ଛା, ଗୋଟେ କଥା ପଚାରିବି, ଜୀବନରେ ସମସ୍ତଙ୍କୁ କନ୍ଦେଇବା ସହଜ ନା ହସେଇବା ସହଜ?
ହସେଇବା କଷ୍ଟ।
କାରଣ ମଣିଷକୁ କନ୍ଦେଇବା ବହୁତ ସହଜ।
କନ୍ଦେଇବା ସହଜ।
ଅନେକ ଦିନର ପୁରୁଣା ସମ୍ପର୍କ ନାଇଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ବିଗତ ଦିନରେ ଯେତେବେଳେ କଳିଙ୍ଗ ଗଣନାଟ୍ୟ ଥିଲା ପିପିଲିରେ, ଆମର ଯେତେବେଳେ ମହାରଥୀଙ୍କ ପାଖରେ କଳିଙ୍ଗ ଗଣନାଟ୍ୟ ଥିଲା, ସେ ସମୟର ଆଖଡ଼ା ଆଉ ସେ ସମୟର ମଜାମସ୍ତି ଟିକେ ଅଲଗା ଥିଲା।
ମଜାମସ୍ତି ବହୁତ ବହୁତ ବହୁତ। ସେ ଜିନିଷ ଏଇନା କିଛି ନାହିଁ ଆଉ।
ଯାହା ବି ହେଲେ ସିଏ ଜଣେ ଅଦ୍ୱିତୀୟ ମଣିଷ, ଆଜି ନାହାନ୍ତି ଓଡ଼ିଶାରେ, କିନ୍ତୁ ସବୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ସେ ପରିଚିତ।
ନିଶ୍ଚିତ।
କାହିଁକିନା ମହାରଥୀ କହିଲେ ମାନେ ଓଡ଼ିଶାର ଗୋଟେ ଗର୍ବ ଗୌରବ ନିହାତି। କାହିଁକିନା ବାବୁଙ୍କୁ ଆମେ ଦେଖୁ, ସେ ସବୁବେଳେ ଲୋକମାନେ ତାଙ୍କୁ ଡରନ୍ତି, ସମସ୍ତେ କୁହନ୍ତି କ'ଣ ଭଲ ମନ୍ଦ, କିନ୍ତୁ ଆମେ ଦେଖୁ ସବୁବେଳେ ଛୁଆଳିଆ ବାବୁ। ଯେତେବେଳେ ଆସନ୍ତି ସବୁବେଳେ ହସ ମଜା ଭଲ ମନ୍ଦ, କଳାକାରମାନଙ୍କ ସହିତ ହସ ମଜା, ନାଚ ଗୀତ।
ନିଶ୍ଚୟ।
ଆଉ ବାବୁ ବହୁତ କଳାପ୍ରିୟ ଲୋକ।
ପ୍ରଥମେ ଟିକେ ରହିଥାଅ। ପ୍ରଥମେ ମୁଁ କାଳିଆ ବାବୁକୁ ମୁଁ ଧନ୍ୟବାଦ ଦେବି, ଆଜି ଏତେ ଦିନ ପରେ ମୋ ବାବୁଙ୍କ କଥା ଉଠେଇଛନ୍ତି, ମାନେ ମୁଁ ବହୁତ ବହୁତ କୃତଜ୍ଞତା ତାଙ୍କୁ ଆଗ ଜଣାଉଛି। ତାପରେ ଯାହା ପଚାରିବା କଥା ମୋତେ ପଚାରିବେ, ମୁଁ କହିବି।
ନା, ନିହାତି। ମୁଁ ମଧ୍ୟ ଯେତେବେଳେ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଥିଲି, ମୋତେ ବହୁତ ଭଲ ଲାଗେ ସେ ଅନୁଷ୍ଠାନ। ଆଉ ବାବୁ ମୁଁ କେବେ ମନରୁ ଭୁଲି ପାରିବିନି। ଆମେ ଯେକୌଣସି ଜାଗା ଯାଉ, କୌଣସି ଜାଗାରେ କୌଣସି ଅସୁବିଧା ହୁଏନି, କାହିଁକିନା ବାବୁଙ୍କର ଛତ୍ର ଛାୟା ସବୁବେଳେ ମୁଣ୍ଡ ଉପରେ ଆମର ଥାଏ। ଆଉ ବାବୁଙ୍କର ବେଶୀ ଭଲ ଗୁଣ ଭଲ ଲାଗେ କ'ଣ, ବାବୁ ନିଜେ ଜଣେ କଳାପ୍ରିୟ ଲୋକ, ଆଉ ନିଜେ ନାଟକ ମଧ୍ୟ ଡିରେକ୍ସନ୍ ହେଲା ନିଜେ ବସନ୍ତି, ନିଜେ ମଧ୍ୟ ଡିରେକ୍ସନ୍ ଦିଅନ୍ତି। ଆଉ ଦରକାର ପଡ଼ିଲେ ନିଜେ ଏଇ ନାଚରେ ଛୁଆ ନାଚି। ତେଣୁ ବାବୁଙ୍କ ଭଳି ଲୋକ ମିଳିବା ମଧ୍ୟ ବହୁତ କଷ୍ଟ।
ଏଇ ତ ଦୁନିଆ, ଲାଲୁ ଶାସନରେ ଭାଲୁ ରାଜା, ବାବୁଙ୍କ ଡାଇରେକ୍ସନ ନାଟକ। ମିତା ମହାନ୍ତି ମିଛ କହନ୍ତି, ସେଟା ମାଆଙ୍କର ନିର୍ଦ୍ଦେଶନ ନାଟକ। ସେତେବେଳେ ତମେ ବି ଥିଲ ସେଠି ମାଷ୍ଟର ହେଇକିରି। ସାନୁ ମାଷ୍ଟର ତା ପୂର୍ବରୁ ଥିଲା, ସୁଶାନ୍ତ ମାଷ୍ଟର ତା ପୂର୍ବରୁ ଥିଲା।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ସେ ଆଉ ନାହିଁ ଏଇନା।
କଳିଙ୍ଗ ଗଣନାଟ୍ୟର ଆଉ ଗୋଟେ ବହୁତ ମାନେ ସୁନ୍ଦର ନାଟକ ଥିଲା ପୁଣି ଶାଗୁଣା ଫେରିଲା।
ପୁଣି ମନ୍ଦିର ସବୁ ନେଇକି।
ବଡ଼ ଶାଗୁଣା, ଆଜି ପର୍ଯ୍ୟନ୍ତ ସେ ଶାଗୁଣା ସେ ପାର୍ଟି ଅଫିସରେ ଅଛି।
ସେ ଶାଗୁଣା ମୁଁ ନିଜେ କରିଥିଲି।
ଆଜ୍ଞା।
ସେ ଡାଇରେକ୍ସନ ମୁଁ ନିଜେ ଦେଇଥିଲି, ସେ ଶାଗୁଣା ମୁଁ ନିଜେ କରିଥିଲି। ସେଥିରେ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ମୁଁ ନିଜେ ଇଞ୍ଜିନିୟର ଭାବରେ ମୁଁ ତାକୁ କାମ କରିକିରି ପେଣ୍ଡାଲକୁ ତାକୁ ନେଇଥିଲି।
ପଦ୍ୟ ମହାରଥୀଙ୍କର ବହୁତ ଯାତ୍ରା ଦେଖିଛି।
ଯାହା ହଉ, ନିହାତି ଏମିତି ଯାତ୍ରା ବଞ୍ଚୁ ଆଉ ସବୁବେଳ ପାଇଁ ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏମିତି ସବୁବେଳ ପାଇଁ ବଞ୍ଚିକି ରହିଥାନ୍ତି।
ଖାଲି ଏତିକି କହୁଛି, ଆମ ବାବୁଙ୍କର ପାର୍ଟି ଅଛି, ଏବେ ବି ବଢ଼ିଆ ମାଗରେ ଅଛି, ଆଗକୁ ବହୁତ ଭଲ ଭାବରେ ରହିବ। ଆଉ ବାବୁଙ୍କର ଏମିତି ଆଶୀର୍ବାଦ ରହୁ। ଆମେ ଏଇଠି ଥାଇକି ତାଙ୍କୁ ପ୍ରଣାମ କରୁଛୁ। ଆଗକୁ ଆଗକୁ ଆହୁରି ଉନ୍ନତି କରୁ।
ହଁ, 30-40 ବର୍ଷ।
ସବୁବେଳେ ଏଠି ଫ୍ରି ଶୋ?
ହଁ।
ଯାତ୍ରା ଅନୁଷ୍ଠିତ ହେଉଛି, ସବୁ କଳାକାରମାନେ ବର୍ତ୍ତମାନ ପ୍ରସ୍ତୁତ। ଏପଟେ ଆମର ଅନୁଷ୍ଠାନ କର୍ମଚାରୀମାନେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଯାଜ୍ଞସିନୀ ଏଠି ତାର ଯାତ୍ରା ମଞ୍ଚସ୍ଥ କଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଗୋଟିଏ ଗାଁକୁ ନେଇକି ଅନୁଷ୍ଠାନ।
ଗୋଟିଏ ଗାଁ।
ଦେଉଳିଆ ପଟ୍ଟନାୟକ।
ନିହାତି। ଆମର ସଭ୍ୟ ରହିଛନ୍ତି, କେତେ ଜଣ ସଭ୍ୟ ରହିଛନ୍ତି?
80 ଜଣ ମେମ୍ବର ଅଛି।
80 ଜଣ ମେମ୍ବର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଭଲ।
ଆଜ୍ଞା।
ଆଜିର ନାଟକ?
ଗାନ୍ଧୀ କ'ଣ ଭୁଲ ହେଇଗଲା କି?
ଗାନ୍ଧୀ କ'ଣ ଭୁଲ ହେଇଗଲା। ଆପଣଙ୍କର ଚରିତ୍ର କ'ଣ ଅଛି?
ଗାନ୍ଧୀବାଦୀ ସ୍କୁଲ ମାଷ୍ଟର, ଡକ୍ଟର ଦୀପକ ଜେନା, ଡାଇରେକ୍ଟର ହେଲା ମହେଶ ଆଚାରା।
ନିହାତି ମହେଶ ଆଚାର୍ଯ୍ୟ ସାର୍ଙ୍କର ଏବଂ ଦୀପକ ସାର୍ଙ୍କର ନାଟକ। ଦୀପକ ସାର୍ଙ୍କର ନାଟକ ତ ବର୍ତ୍ତମାନ ଓଡ଼ିଶା ସାରା ଚର୍ଚ୍ଚା।
ଆଜ୍ଞା। ହେ ଗାନ୍ଧୀ, ତମେ ପରା କହିଥିଲ ମିଛ କହିବା ମହାପାପ। ତମେ ପରା କହିଥିଲ ଅନ୍ୟାୟ କରିବାଟା ଅପେକ୍ଷା ଅନ୍ୟାୟକୁ ସହିଯିବା ବଡ଼ ଅନ୍ୟାୟ। ହେଲେ ତମରି କଥା ମାନି ଅନ୍ୟାୟ ବିରୁଦ୍ଧରେ ଯିବାଟା ମୋର କ'ଣ ଭୁଲ? କୁହ ଗାନ୍ଧୀ, ମୋର କ'ଣ ଭୁଲ ହେଇଗଲା କି?
ଜୀବନ ଜୀବନ ଜୀବନକୁ ଜୀବନକୁ ଖୁସି ଭାରତ ବାସୀ ଭଗବାନ ଆଇଲି ଲେଖୁଛି ଆଜି ଓକିଲା ଚାଲ ଆଜିଠାରୁ ତୁ ମୋ ଟାର୍ଗେଟରେ ରହିଲୁ। ଚାଲ ଭାଇ, ସେ ଗ୍ୟାଙ୍ଗକୁ ଗାଡ଼ିକୁ ନେଇ ଆସ, ନେଇ ଆସ ଭାଇ।
ନେଇପାରିବନି, ନେଇପାରିବନି ମୋ ସୁଭାଷକୁ। ମୁଁ ତାକୁ ଏଇଠି ଶୁଆଇବି, ଏଇଠି ମୁଁ ତାକୁ ଜଗି ବସିବି। ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଜଗି ବସିବି।
ବୋଲି ବୋଲି ତମକୁ ଡ୍ୟୁଟି କରିବାକୁ ପଡ଼ିବନି। ମାନେ ମତେ ଖୁସି କରିପାରିଲେ ତମ ଦରମା 10 ଗୁଣା ବଢିଯିବ।
ମାନେ ମୋ ଦରମା 10 ଗୁଣା ବଢିଯିବ?
Yes. ଦରମା କଣ ମ? ଦରକାର ପଡ଼ିଲେ ତମକୁ ମୋ ହୋଟେଲର ମ୍ୟାନେଜର କରି ରଖିବି।
ଆପଣଙ୍କ ହୋଟେଲରେ ମତେ ମ୍ୟାନେଜର କରିଦେବେ?
Yes.
ମୋ ଦରମା 10 ଗୁଣା ବଢିଯିବ?
ଏଥିରେ ସରିନି, ଆହୁରି ଅଛି। ତମେ ଜାଣିଛ, ତମକୁ ସବୁଠାରୁ ଦାମୀ ମଦ ପିଇବାକୁ ମିଳିବ।
ୟଙ୍ଗଷ୍ଟାର, ୟଙ୍ଗ ମାସ୍ ସନ୍ଦୀପ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଭାଇ, ଯାହା ହଉ ଚାଲିଛି, ସବୁ ଠିକ ଠାକ ଚାଲିଛି।
ଅପେରା ଯାଜ୍ଞସିନୀ।
ଆଜ୍ଞା।
କେମିତି ଲାଗୁଛି ଅନୁଷ୍ଠାନ?
ନିଶ୍ଚିତ ଭାବେ ଅପେରା ଯାଜ୍ଞସିନୀ ମୋର କାମ କରିବା ଆସିକି 7-8 ମାସ ହେଇଯିବ। ବହୁତ ଭଲ ଲାଗୁଛି। ଯେହେତୁ ତୁଳସୀ ଅନୁଷ୍ଠାନ ଛାଡ଼ିକି ଆସିଥିଲି, ତଥାପି ଯାହା ଅଛି ଠିକ୍ ଅଛି ଏବଂ ଆସନ୍ତା ଯାତ୍ରା ଋତୁରେ ବି ମୁଁ ଅପେରା ଯାଜ୍ଞସିନୀରେ କାର୍ଯ୍ୟରତ ରହୁଛି ଏବଂ ବହୁତ କିଛି ଜିନିଷ ଆଗକୁ ବହୁତ ଭଲ ହେବାର ଅଛି। ପାର୍ଟି ବହୁତ ମାନେ ନୂଆ କରି ଆସୁଛି ଅପେରା ଯାଜ୍ଞସିନୀ, ସେ ପାଇଁ ଗୋଟେ ବହୁତ ଆଶା ଅଛି। ଦେଖାଯାଉ ନେକ୍ସଟ ସିଜନ୍ କ'ଣ ହେଉଛି।
ଦୁଇ ଉପସ୍ଥାପକ ମିଲନ କୁମାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ବହୁତ ବଢିଆ ଅଛି।
ବିନ୍ଦାସ?
ପୁରା ବିନ୍ଦାସ, ସବୁବେଳେ ଯେମିତି ଆଗରୁ ଥିଲି ଏବେ ବି ସେମିତି ଅଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାରର ରୋମି। ଆପଣମାନଙ୍କ ପ୍ରିୟ ଯାତ୍ରାରେ ଏ ବର୍ଷ ଅଛି ଅପେରା ଯାଜ୍ଞସେନୀରେ ମୁଁ ଅମରଜିତ ମିଶ୍ର।
ଆଚ୍ଛା, ଏଠି କେଉଁ କେଉଁ ନାଟକରେ ଅଭିନୟ କରିବାକୁ ସୁଯୋଗ ମିଳିଛି?
ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଦେଖ ଆଗକୁ କ'ଣ ହେଉଛି, ଆଉ ଗୋଟେ ଅଛି ଲୁହର ହିସାବ ରଖିଛି କିଏ। ତିନୋଟି ନାଟକ ବଢ଼ିଆ ହେଇଛି, ନାଟକ ଦମଦାର ନାଟକ। ଆଉ ଗୋଟେ ନାଟକ ମୋର ନାହିଁ, ମୁଁ କହିଦେଉଛି, ଗ୍ୟାଙ୍ଗଷ୍ଟାର ନାଟକ ଭଲ ହେଇଛି, ଲୋକ ବହୁତ ଲୋକଙ୍କ ଆଦୃତ ହେଉଛି, ସେତିକି ଖୁସି ଲାଗୁଛି।
ଯାତ୍ରା ଜଗତର ଆଗଧାଡ଼ିର ମହାନାୟକ ସୁରେଶ ପଣ୍ଡା, ତାଙ୍କ ସହିତ ଅଭିନୟ କରିବାକୁ କେମିତି ଲାଗୁଛି?
ଏଇ ବର୍ଷ ପ୍ରଥମ ଥର, 2 ବର୍ଷ 3 2 ବର୍ଷ ବାପି ନନାଙ୍କ ସାଙ୍ଗେ ଚଳିକି ଆସିଲି, ଏଇ ବର୍ଷ ସୁରେଶ ନନାଙ୍କ ସାଙ୍ଗେ ଚଳିଲି। ସମସ୍ତେ ଆକ୍ଚୁଆଲି ସେମାନେ ନଥିଲେ ଯାତ୍ରା ନଥାନ୍ତା। ସେ ପୁରୁଣା ସେ ଷ୍ଟାଇଲ, ସେ ଅନ୍ଦାଜ, ସେମାନେ ସବୁ ଅଛନ୍ତି ବୋଲି ସେଇ ଯାତ୍ରା ବଞ୍ଚିକି ଅଛି। ଆକ୍ଚୁଆଲି ସେମାନେ ନଥିଲେ ଯାତ୍ରା ଆଜି ନଥାନ୍ତା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତ୍ରୀ ଏବଂ ଅନେକ ଚରିତ୍ର କରୁଥିବା, ଡ୍ୟାନ୍ସରୁ ବର୍ତ୍ତମାନ ଚରିତ୍ରରେ ପାଦ ଦେଇଥିବା ଲିଜୁନା, ପଙ୍କଜ ଲିଜୁନା। କେମିତି ଅଛ ଲିଜୁନା?
ଜୟ ଜଗନ୍ନାଥ, ରାଧେ ରାଧେ। ଦର୍ଶକମାନଙ୍କୁ ମୋର ଏତିକି ଭୂମିଷ୍ଠ ପ୍ରଣାମ। ବହୁତ ଭଲ ଅଛି।
ପଙ୍କଜ, କେମିତି ଅଛି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ବହୁତ ଖୁସି। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି କୋଣାର୍କ ପାଟରେ ତ ଡ୍ୟାନ୍ସ କରିଥିଲି, ସ୍ୱପ୍ନ ମହଲରେ ସୁଯୋଗ ପାଇଥିଲି ପାଠ କରିବା ପାଇଁ, ବହୁତ ଖୁସି ଏବେ ଅଛି।
ଚରିତ୍ର, କେଉଁ ଚରିତ୍ର କରିବାକୁ ଭଲ ଲାଗେ? ନେଗେଟିଭ, ପଜିଟିଭ, କମେଡ଼ି, କେଉଁ ଚରିତ୍ରଟି ପଡ଼ିଲେ ନିଜକୁ ଭଲ ଲାଗେ?
ସବୁ ଚରିତ୍ର ତ ଭଲ। କମେଡ଼ି ପଇଲେ କମେଡ଼ି ଭଲ, ନେଗେଟିଭ ପଇଲେ ଭଲ। ମୁଁ ନେଗେଟିଭ ବି ଭାରି ଭଲ ପାଏ।
ଲୋକଙ୍କୁ ହସେଇବାକୁ ଭଲ ଲାଗେ ନା କନ୍ଦେଇବାକୁ?
ହସେଇବାକୁ ଭଲ ଲାଗେ, କନ୍ଦେଇବାକୁ ବି ଭଲ ଲାଗେ। ଆମର ତ ସାଙ୍ଗ ହେଇକି ମଣିନନା, ମୁଁ ଆଉ କ୍ୟାଲେଣ୍ଡର ଯୋଉ ଭାଇ ଅଛନ୍ତି, ତିନି ଜଣ। ଯେହେତୁ ତିନି ଜଣ ତ ଏଇଠି ନାହାନ୍ତି, ମୁଁ ଏକୁଟିଆ ଏଇ ନାଟକର ଗୋଟେ ଡାଇଲଗ କହୁଛି, ଗାନ୍ଧୀ କ'ଣ ଭୁଲ ହେଇଗଲା କି ନାଟକ। ସେ ଡାକିବେ, ଓ ଭାଉଜ, ଭାବିଜାନ, ଆସ ଆସ, ଯାଉଛି ଯାଉଛି। ଆରେ ଆରେ ଖାଦର, ତମର କ'ଣ ହେଇଛି? ତମ ଗୋଡ଼ କ'ଣ ଏମିତି ଏପଟ ସେପଟ ପେଲି ହଉଛି? ଅଛି ବହୁତ ଏମିତି ମାନେ ଡାଇଲଗ ଅଛି। ଆଉ କଳିଙ୍ଗ ଗଣନାଟ୍ୟରେ ସେଇଟା କରୁଥିଲି, ସଞ୍ଜା ଆସେ ନଈ ନଈ ନାଟକରେ ସେଇଟା ନେଗେଟିଭ ପାର୍ଟ। ଆବେ ବାହାର ବାହାର ମୋ ଘରୁ, ବାହାରିବୁ ନା ନାଇଁ? ସେ ସୁମିର ମୋର ଡାଇଲଗ ଥିଲା, ଆରେ ଭଉଣୀ, ତମେ ମୋ ଉପରେ କାହିଁ ଏମିତି ରାଗୁଛ? ତୁ ମୋ ସଉତୁଣୀ, ତୁ କଣ ଆସି ମୋ ଘରେ ରହିବୁ? ବାହାର କହୁଛି। ଆବେ ବାହାର ବାହାର ବେ। ଅଛି ଏମିତି ବହୁତ ଡାଇଲଗ ଅଛି ଆଉ।
ନିଶ୍ଚିନ୍ତ, ବର୍ତ୍ତମାନ ଯେହେତୁ ଚରିତ୍ରରେ ପାଦ ରଖିଛ, ତେଣୁ ଆଗକୁ ଆଗକୁ ଆହୁରି ଭଲ ଚରିତ୍ର କେମିତି ମିଳୁ ଆଉ ଆଗକୁ ଆଗକୁ ଆଗେଇ ଯାଅ ନିହାତି। ଯାଜ୍ଞସେନୀରେ କେମିତି ଲାଗୁଛି?
ଯାଜ୍ଞସେନୀରେ ବହୁତ ଭଲ ଭଲ ଅଛୁ। ସଇଲାଇ ତ, ଆଉ 2 ମାସ 2.5 ମାସ ହେଲେ ଛୁଟି ହେଇଯିବ। ବହୁତ ଭଲ ଅଛି।
ଏମିତି ଯାତ୍ରାରେ ଏଇ ସଫଳ ଯୋଡ଼ି ପଙ୍କଜ ଲିଜୁନା ଆହୁରି ଆଗକୁ ଅନେକ ବାଟକୁ ଯାଆନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।